ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ଶ୍ରମିକଙ୍କୁ ଅନଲାଇନରେ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ସରକାର କଲେ ବଡ଼ ଘୋଷଣା, ପାଞ୍ଚଟି ବିଭକ୍ତିରେ କରାଯାଇଛି। 2 ନମ୍ବର, ଏସ୍ବିଆଇ ଏଟିଏମ୍କୁ ନେଇ ବଡ଼ ଘୋଷଣା। 2020 ସେପ୍ଟେମ୍ବର ମାସରେ ଟଙ୍କା ଉଠାଇବାର ବଡ଼ ପରିବର୍ତ୍ତନ ଆସିଲା। କଟିବ ସାଂସଦଙ୍କ 30% ଦରମା, ଲୋକସଭାରେ ବଡ଼ ଘୋଷଣା କରାଯାଇଛି। 4 ନମ୍ବର, ଏଲ୍ଆଇସିରେ ନିଯୁକ୍ତି ଜାରି ଏବଂ ଖାଲି ପଡ଼ିଛି 5000 ପଦବୀ। 5 ନମ୍ବର, 20 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। 6 ନମ୍ବର, ଚୀନ ସରକାର କହିଲେ ନଭେମ୍ବର ସୁଦ୍ଧା ବଜାରରେ ମିଳିବ ଚାଇନା ଟିକା। 7 ନମ୍ବର, ମାଲକାନଗିରି ଜିଲ୍ଲାରେ ସ୍ଥାନାନ୍ତର ମାର୍କାପାଲି ଛକ ନିକଟରେ ତିନୋଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁଇ ଜଣ ମୃତ, ତିନି ଜଣ ଗୁରୁତର ଆହତ। 8 ନମ୍ବର, କରୋନା ମହାମାରୀ ବେଳେ ବଢୁଛି ଅଣ୍ଡା ଏବଂ ଦୁଗ୍ଧ ଦର। ସେପଟେ ଭୁବନେଶ୍ୱରରେ ଆଉ 347 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶେଷରେ 10 ନମ୍ବର, ଅନଲାଇନ୍ କ୍ଲାସ୍ ହେଉଥିବା ସମୟରେ ହଠାତ୍ ଆସିଲା ଇଲିଜିବଲ୍ ଫିଲ୍ମ ଭିଡ଼ିଓ, ଦେଖନ୍ତୁ କ'ଣ ରହିଛି। ସେହିପରି 10ଟି ବଡ଼ ଖବର ରହିଛି। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ଧୈର୍ଯ୍ୟ ସହିତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଶ୍ରମିକଙ୍କୁ ଏବେ ଅନଲାଇନରେ ଟଙ୍କା ମିଳିବ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟରେ ପାଞ୍ଚଟି ବିଭକ୍ତିରେ କରାଯାଇଛି। ସୂଚନାଯୋଗ୍ୟରେ ରାଷ୍ଟ୍ରରେ ଲାଗୁ ହେବ ଇ ମଷ୍ଟ ବ୍ୟବସ୍ଥା। ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀ ଏହାକୁ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ସବୁ କାର୍ଯ୍ୟରେ ଶ୍ରମିକମାନଙ୍କୁ ଠିକା ସଂସ୍ଥା ଅନଲାଇନରେ ମଜୁରୀ ପ୍ରଦାନ କରିବେ। ସେମାନଙ୍କ ସର୍ବନିମ୍ନ କେତେ ମଜୁରୀ ଦେଉଛନ୍ତି, ସେସବୁକୁ ଉଲ୍ଲେଖ ରହିବ। ପାଞ୍ଚଟି ଅନ୍ତର୍ଗତ ଆଜି ଇ ମଷ୍ଟର ବ୍ୟବସ୍ଥା ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସର ଶାସନରେ ସ୍ୱଚ୍ଛତା ଦିଗରେ ଏହା ଏକ ଐତିହାସିକ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଇ ମଷ୍ଟ ବ୍ୟବସ୍ଥା ଦ୍ୱାରା ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ମଞ୍ଜୁରୀ ପ୍ରସ୍ତାବ କରାଯିବ। ଏହା ସହ ଇଏସ୍ଆଇ ଓ ଇପିଏଫ୍ ଦେୟଗୁଡ଼ିକ ଠିକ୍ ସମୟରେ ଜମା କରିବାକୁ ନିଶ୍ଚିତ କରିବେ। ଗାନ୍ଧୀ ଜୟନ୍ତୀରୁ ଏହି କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ବିଭାଗରେ ଏହାକୁ ଲାଗୁ କରାଯାଇଛି। ସୂଚନାଯୋଗ୍ୟରେ ସେହି ପାଞ୍ଚଟି ବିଭାଗ ହେଉଛି ଜଳ ସମ୍ପଦ, ପୂର୍ତ୍ତ ଓ ପଞ୍ଚାୟତି ବିଭାଗ, ଗ୍ରାମ୍ୟ ଉନ୍ନୟନ ଓ ନଗର ଉନ୍ନୟନ। ଏହି ପାଞ୍ଚଟି ବିଭାଗକୁ ନେଇ ବିଭିନ୍ନ ପ୍ରକଳ୍ପ ବାବଦରେ ଇ ପେମେଣ୍ଟର ଯୁଗକୁ ନେଇ 10 କୋଟି ଟଙ୍କା ପ୍ରଦାନ କରାଯିବ। 2021 ଜାନୁଆରୀ 1 ତାରିଖ ସୁଦ୍ଧା ସବୁ ବିଭାଗରେ ଏହି କାର୍ଯ୍ୟକାରୀ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଏଟିଏମ୍କୁ ନେଇ ଆସିଲା ବଡ଼ ଘୋଷଣା। 2020 ସେପ୍ଟେମ୍ବର ମାସରେ ଟଙ୍କା ଉଠାଇବାର ବଡ଼ ପରିବର୍ତ୍ତନ ଆସିଲା। ଏସ୍ବିଆଇ ଏଟିଏମ୍ କାର୍ଡଧାରୀଙ୍କ ପାଇଁ ଏବେ ନୂଆ ନିୟମ ଲାଗୁ କରାଯାଇଛି। ଆପଣଙ୍କୁ ଏଟିଏମ୍ରେ ନଗଦ ଟଙ୍କା ଉଠାଇବା ପାଇଁ ଏବେ କେବଳ ଏଟିଏମ୍ ଚଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆପଣଙ୍କୁ ଏକ ଜିନିଷ ନେବାକୁ ପଡ଼ିବ, ତାହା ଭାରତର ସବୁଠାରୁ ବଡ଼ ଋଣ ପ୍ରଦାନକାରୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏସ୍ବିଆଇର ଏଟିଏମ୍କୁ ନେଇ ଓଟିପି ଏବଂ ଆଧାରିତ ନଗଦ ଟଙ୍କା ଉଠାଇବା ପାଇଁ ସମୟ ବୃଦ୍ଧି ଘୋଷଣା ନେଇ କରିଛନ୍ତି। ଏସ୍ବିଆଇ ଗ୍ରାହକମାନେ ଦିନସାରା ଏକ ଓଟିପି ଧାର୍ଯ୍ୟ କରି 10,000 ଟଙ୍କା ପର୍ଯ୍ୟନ୍ତ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଏହା ଏକ ସମୀକ୍ଷା ହେବ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଆପଣଙ୍କର ଯାହା ରେଜିଷ୍ଟ୍ରେସନ ମୋବାଇଲ ହୋଇଥିବ, ସେଇ ମୋବାଇଲ ନମ୍ବରକୁ ନେଇ ଯିବାକୁ ପଡ଼ିବ, ନଚେତ୍ ଟଙ୍କା ଉଠାଇ ପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, କଟିବ ସାଂସଦଙ୍କ 30% ଦରମା, ଲୋକସଭାରେ ହେଲା ବଡ଼ ଘୋଷଣା। ସୂଚନାଯୋଗ୍ୟରେ କଟିବ ଲୋକସଭା ସାଂସଦଙ୍କ ବେତନ। ସାଂସଦଙ୍କ ଦରମାରେ ଗୋଟିଏ ବର୍ଷ 30%କୁ ନେଇ କାଟ କରିବାକୁ ସଂସଦରେ ଆଜି ଏକ ସଂଶୋଧନ ବିଲ୍ ସଭାରେ ପାରିତ ହୋଇଛି। ଏହି ଟଙ୍କା ଉଠାଣ ଉପଯୋଗରେ କୋଭିଡ-19କୁ ନେଇ ମହାମାରୀ କାରଣରୁ ଉତ୍ପନ୍ନ ସ୍ଥିତିକୁ ମୁକାବିଲା ପାଇଁ କରାଯିବ। ନିମ୍ନ ସଂସଦରେ ଏକ ଆଲୋଚନା ପରେ ସାଂସଦଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ସଂଶୋଧନ ବିଧେୟକ 2020କୁ ମଞ୍ଜୁରୀ ମିଳିଛି। ଏହି ବିଧେୟକ ସଂଶୋଧନକୁ ନେଇ ବେତନ ଭତ୍ତା ଓ ପେନ୍ସନ୍ ଅଧ୍ୟାଦେଶ 2020 ସଂସଦକୁ ଲାଗୁ କରାଯାଇଛି। ସାଂସଦଙ୍କ ବେତନ ଭତ୍ତା ଓ ପେନ୍ସନ୍ ଅଧିନିୟମକୁ ନେଇ 1947 ସଂଶୋଧନ କରାଯାଇଛି। କରୋନା ଭାଇରସ ମହାମାରୀ ମଧ୍ୟରେ ଏହି ଆଦେଶକୁ ନେଇ ଏପ୍ରିଲ 6ରେ ମୁଣ୍ଡଳିଙ୍କୁ ନେଇ ମଞ୍ଜୁରୀ ଥିଲାବେଳେ ଏହା ଏପ୍ରିଲ 7ରେ ଲାଗୁ ହୋଇଥିଲା। ପରବର୍ତ୍ତୀ ଖବର, ଏଲ୍ଆଇସିରେ ନିଯୁକ୍ତି ଜାରି ଏବଂ ଖାଲି ପଡ଼ିଛି 5000 ପଦବୀ। ସୂଚନାଯୋଗ୍ୟରେ, ଭାରତୀୟ ଜୀବନ ବୀମା ନିଗମ ପକ୍ଷରୁ ବୀମା ପ୍ରତିନିଧି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ମୁତାବକ, ଏହି ପଦବୀ ନିଯୁକ୍ତି ପାଇଁ ଇଚ୍ଛୁକ ଆବେଦନକାରୀ ଆସନ୍ତା 28/2/2021 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଜମା କରିପାରିବେ। ବୋର୍ଡ ନାମ ପକ୍ଷରୁ ସମ୍ପୂର୍ଣ୍ଣ ବିବରଣୀ ରହିଛି। ଭାରତୀୟ ଜୀବନ ବୀମା ନିଗମରେ ରହିଛି। ପଦବୀର ନାମ ରହିଛି ବୀମା ପ୍ରତିନିଧି। ଖାଲି ପଡ଼ିଥିବା ପଦବୀ ରହିଛି 5000। ପ୍ରତ୍ୟେକ ଦିନ ଆବେଦନ କରିବା ଶେଷ ତାରିଖ ରହିଛି 28/2/2021 ପର୍ଯ୍ୟନ୍ତ ରହିଛି। ବୟସ ସୀମା ରହିଛି, ଭାରତୀୟ ଜୀବନ ବୀମା ନିଗମରେ ବୀମା ପ୍ରତିନିଧି ପଦବୀରେ ନିଯୁକ୍ତି 18ରୁ ନେଇ 45 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ସୂଚନାଯୋଗ୍ୟରେ, ଶିକ୍ଷା ଯୋଗ୍ୟତା ରହିଛି, ଆବେଦନକାରୀରେ ଏସ୍ଏସ୍ସି ପୁରା କରିଥିବା ଦରକାର। ଚୟନ ପ୍ରକ୍ରିୟା ରହିଛି, ଆବେଦନକାରୀରେ ପରୀକ୍ଷା ଏବଂ ସାକ୍ଷାତର ଚୟନକାରୀ ରହିଛି। ଜାଣନ୍ତୁ କିପରି ଆବେଦନ କରିପାରିବେ ଏହି ୱେବସାଇଟ୍ ମାଧ୍ୟମରେ। ପରବର୍ତ୍ତୀ ଖବର, 20 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ସୂଚନାଯୋଗ୍ୟରେ, ଆସୁଛି ଆଉ ଏକ ଲଘୁଚାପ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କେନ୍ଦ୍ରରୁ ସୂଚନା ଦେଇଛନ୍ତି। ଆସନ୍ତା 20 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ଫଳରେ 20 ଓ 21 ତାରିଖ 2 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ରୂପରେଖାକୁ ନେଇ ଆଗାମୀ ଦିନରେ ସ୍ପଷ୍ଟ ହୋଇଛି। କେନ୍ଦ୍ରର ନିର୍ଦ୍ଦେଶ ଏବଂ ଏଚ୍ଆରସି ବିଶ୍ୱାସ କରି କହିଛନ୍ତି ଯେ 13 ତାରିଖ ଦିନ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଏବଂ ଦୁର୍ବଳ ହୋଇଯାଇଛି। ଅନ୍ୟପଟେ ମୌସୁମୀ ଏବଂ ରାଜ୍ୟ ଦୁର୍ବଳ ରହିଛି। ତେବେ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଚୀନ ସରକାର କହିଲେ ନଭେମ୍ବର ସୁଦ୍ଧା ବଜାରରେ ମିଳିବ ଚାଇନା ଭ୍ୟାକ୍ସିନ୍। ସୂଚନା ଅନୁଯାୟୀ, ଚୀନ ବୈଜ୍ଞାନିକ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଭ୍ୟାକ୍ସିନ୍ ଏବେ ପ୍ରସ୍ତୁତି ହୋଇସାରିଛି। ଆସନ୍ତା ନଭେମ୍ବର ମାସ ସୁଦ୍ଧା ଏହି ଭ୍ୟାକ୍ସିନ୍ ବଜାରରେ ଉପଲବ୍ଧ ହେବ ବୋଲି ଚୀନ ସରକାରଙ୍କ ପକ୍ଷରୁ ସେଠାକାର ଏକ ଡେଭଲପମେଣ୍ଟ ପ୍ରକାଶ କରାଯାଇଛି। ଭ୍ୟାକ୍ସିନ୍ର ଫେଜ୍ ଏବଂ 30 ଶେଷ ହେଉଥିବାକୁ ନେଇ ରାଣ୍ଡେସନ ରହିଛି। ଏହା ଏକ କାର୍ଯ୍ୟକାରୀ ଆରମ୍ଭ ହୋଇଛି। ଚୀନର ସିନୋଭାକ ଏବଂ ବାୟୋଟେକ୍ ଏବଂ ସିନୋଫାର୍ମର କମ୍ପାନୀ ଏହାକୁ ପ୍ରସ୍ତୁତି କରିଛନ୍ତି। ତେବେ ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବର ମାସ ସୁଦ୍ଧା ଚାଇନା ଭ୍ୟାକ୍ସିନ୍ ବଜାରରେ ଉପଲବ୍ଧ ହେବ ବୋଲି ଚୀନ ସରକାର ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଲକାନଗିରି ସ୍ଥାନାନ୍ତର ମାର୍କାପାଲି ଛକ ନିକଟରେ ତିନୋଟି ବାଇକ୍ ମୁହାଁମୁହିଁ ହୋଇଛି। ଧକ୍କାରୁ ଦୁଇ ଜଣ ମୃତ୍ୟୁ, ତିନି ଜଣ ଗୁରୁତ୍ୱପୂର୍ଣ୍ଣ ଆହତ। ସୂଚନାଯୋଗ୍ୟରେ, ଗତକାଲି ଅପରାହ୍ନ ମାଲକାନଗିରି ସ୍ଥାନାନ୍ତର ମାର୍କାପଲ୍ଲୀ ପଞ୍ଚାୟତ ଛକରେ ନିକଟତମ ବାଇକ୍ ତିନୋଟି ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ଦୁଇ ଜଣଙ୍କ ମୃତ୍ୟୁ ହେବାର ତିନି ଜଣ ଯୁବକ ଗୁରୁତ୍ୱପୂର୍ଣ୍ଣ ଆହତ ହୋଇଛନ୍ତି। ଗତକାଲି ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ମେଡିକାଲ ନେବା ରାସ୍ତାରେ ମୃତ୍ୟୁ ହୋଇଛି। ନିକଟ ଗ୍ରାମବାସୀ 108 ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ଆମ୍ବୁଲାନ୍ସଟି ବିଳମ୍ବରେ ପହଞ୍ଚି ଆତ୍ମହତ୍ୟାରୁ ମାଲକାନଗିରି ଜିଲ୍ଲାରେ ହସ୍ପିଟାଲରେ ଚିକିତ୍ସିତ ନିମନ୍ତେ ନେଉଥିଲେ। ଏହି ଦୁର୍ଘଟଣା ନେଇ ପେଡ୍ ୱାର୍ଡରେ ଏକ ରଙ୍ଗିଲା ପଞ୍ଚାୟତର ଯୁବକ ଜଣେ ଆହତ ହୋଇଛନ୍ତି। ମୃତ ଯୁବକ ପ୍ରଶାନ୍ତ ଖାରା, 18 ବର୍ଷ, ପେଆଓଡରି ପଞ୍ଚାୟତର ମାଛିଆମ୍ବଗୁଡ଼ାରେ ଏକ କୁକୁଡ଼ା ଗ୍ରାମ ଚୟନ୍ତକୁ ନେଇ 22 ବର୍ଷ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ବେଳେ ବଢୁଛି ଅଣ୍ଡା ଓ ଦୁଗ୍ଧ। ସୂଚନାଯୋଗ୍ୟରେ, କୋଭିଡ ମହାମାରୀ ପ୍ରଭାବର ଆରମ୍ଭ ହୋଇଛି ଅର୍ଥନୀତି ଉପରେ ପଡ଼ିଛି ସତ୍ତ୍ୱେ ଭାରତରେ ଦୁଗ୍ଧ ଏବଂ ଅଣ୍ଡା ଉପରେ ଉତ୍ପାଦନ ବଢ଼ିଛି। ପ୍ରାୟ 6% ପାଇଁ ବୃଦ୍ଧି ଦୁଗ୍ଧ ଏବଂ ଅଣ୍ଡା ଉତ୍ପାଦନ। ଭାରତୀୟ କୃଷି ଅନୁସନ୍ଧାନ ପରିଷଦକୁ ନେଇ ଆଇଏସ୍ର ଏହାକୁ ମହାନିର୍ଦ୍ଦେଶକ ତଥା କୃଷି ଗବେଷଣାକୁ ଶିକ୍ଷା ବିଭାଗରୁ ସଚିବ ତ୍ରିଲୋଚନ ମହାପାତ୍ର ଏହା ସୂଚନା ଦେଇଛନ୍ତି। ଏବଂ ଏହି ମହାମାରୀ କରୋନାକୁ ନେଇ କୃଷକମାନେ କାର୍ଯ୍ୟକୁ ବନ୍ଦ କରିପାରିବେ ନାହିଁ ବୋଲି କିମ୍ବା ସେମାନଙ୍କର କୃଷି ଉତ୍ପାଦନ କାର୍ଯ୍ୟରେ କୌଣସି ପ୍ରଭାବ ପକାଇ ପାରିବେ ନାହିଁ ବୋଲି ଏନେଇ ଶିକ୍ଷା ଓ ଅନୁସନ୍ଧାନ କୋଭିଡକୁ ନେଇ ବିଷୟ ମାଧ୍ୟମରେ ପରିଚାଳନା ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଉ 342 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ, ରାଜଧାନୀ ଭୁବନେଶ୍ୱରରେ ଆଜି 342 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 98 ଜଣ ଥିବାବେଳେ ଅନ୍ୟ 284 ଜଣ ସ୍ଥାନାନ୍ତର ସଂକ୍ରମଣ ଯୋଗୁଁ ଆକ୍ରାନ୍ତ ହୋଇଛନ୍ତି। ଭୁବନେଶ୍ୱରରେ ମହାନଗର ନିକଟ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି।
ବିଏସ୍ସି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଆଜି ଭୁବନେଶ୍ୱରରେ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା 98 ଜଣ ଆକ୍ରାନ୍ତ ପୂର୍ବରୁ ଚିହ୍ନଟ ହୋଇଥିବା ପଜିଟିଭ୍ ବ୍ୟକ୍ତି ସ୍ପର୍ଶରେ ଆସିଛନ୍ତି। ଏଥିରେ କଳିଙ୍ଗ ନଗରରୁ 4 ଜଣ, ୟୁନିଟିରୁ 3 ଜଣ, ଜଣଙ୍କୁ ନେଇ ଏବେ ବେହେରା ସାହିରୁ 3 ଜଣ କରୋନା ଆକ୍ରାନ୍ତର ଅଛନ୍ତି।